ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ନୂତନ ସମ୍ପତ୍ତି କିଣିବା ପାଇଁ ମଧ୍ୟ ଏହା ଏକ ଭଲ ଦିନ ହେବ। ଆପଣ ଆପଣଙ୍କର ଜୀବନଶୈଳୀକୁ ଉନ୍ନତ କରିବାକୁ ଚେଷ୍ଟା କରିବେ। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଆପଣଙ୍କ କାମରେ ଧୈର୍ଯ୍ୟ ରଖନ୍ତୁ। ଅନ୍ୟମାନଙ୍କ ମାମଲାରେ ଅନାବଶ୍ୟକ ହସ୍ତକ୍ଷେପରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଯାତ୍ରା ଯୋଜନା କରୁଛନ୍ତି, ତେବେ କିଛି ସମୟ ପାଇଁ ଅଟକି ଯାଆନ୍ତୁ, କାରଣ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ମିଥୁନ ରାଶି, ଆଜି ସତର୍କତା ଏବଂ ସତର୍କତା ଅବଲମ୍ବନ କରିବାର ଦିନ ହେବ, କାରଣ ଆପଣଙ୍କ ଶୀଘ୍ରତା ଆପଣଙ୍କୁ ବିପଦପୂର୍ଣ୍ଣ ପ୍ରୟାସକୁ ନେଇପାରେ। ଆପଣ ଏକ ନୂତନ ଯାନ କିଣିବାକୁ ଯୋଜନା କରିବେ ଏବଂ ଆପଣ ଆପଣଙ୍କର ସାମାଜିକ କାର୍ଯ୍ୟରେ ନୂତନ ସ୍ୱୀକୃତି ପାଇବେ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ ଯାହାର ବି ହାତ ଧରିବେ, ଆପଣ ସଫଳତା ପାଇବେ। ଭାଗ୍ୟ ମଧ୍ୟ ଆପଣଙ୍କ ସପକ୍ଷରେ ରହିବ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଏକ ଚାପପୂର୍ଣ୍ଣ ଦିନ ହେବ। ଆପଣଙ୍କର ଆର୍ଥିକ ଚିନ୍ତା ଥାଇପାରେ। ପରିବାରର କୌଣସି ସଦସ୍ୟଙ୍କ ବିବାହ ପ୍ରସ୍ତାବ ମଞ୍ଜୁର ହୋଇପାରେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ଏକ ଭଲ ସୁଯୋଗ ପାଇବେ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଏକ ବ୍ୟସ୍ତବହୁଳ ଦିନ ହେବ। କିଛି କାର୍ଯ୍ୟ ସମାପ୍ତ କରିବାରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟରେ ଅସ୍ଥିରତା ଆପଣଙ୍କୁ ଚିନ୍ତିତ କରିବ, ଯାହାଫଳରେ ଆପଣଙ୍କୁ କିଛି ପରୀକ୍ଷା କରିବାକୁ ପଡ଼ିବ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ସକାରାତ୍ମକ ଫଳାଫଳ ମିଳିବ। ଆପଣଙ୍କ ଚାରି ପାଖରେ ଥିବା ଲୋକଙ୍କ ସହିତ ଆପଣଙ୍କର ଭଲ ପରିଚିତ ହେବ, କିନ୍ତୁ ଆପଣଙ୍କର କିଛି ଶତ୍ରୁ ମଧ୍ୟ ଥାଇପାରନ୍ତି। ବିଛା ରାଶି, ଆଜି ଆପଣଙ୍କ ପାଇଁ ଧନ ବୃଦ୍ଧି କରିବ। ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଆପଣ ସମୟସୀମା ମଧ୍ୟରେ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବାକୁ ମଧ୍ୟ ଚେଷ୍ଟା କରିବେ। ଧନୁରାଶି, ଆଜିର ଦିନଟି ପ୍ରଗତି ପାଇଁ ଏକ ଦିନ ହେବ। ଆପଣ ବହୁଦିନ ପରେ ଜଣେ ପୁରୁଣା ବନ୍ଧୁଙ୍କୁ ଭେଟି ଖୁସି ହେବେ ଏବଂ ଆପଣଙ୍କ ଜୀବନସାଥୀଙ୍କୁ ବାହାରକୁ ନେଇଯିବାକୁ ଯୋଜନା କରିପାରନ୍ତି। ମକର ରାଶି, ଆଜି ଆପଣଙ୍କ ପାଇଁ ଆପଣଙ୍କର ଜରୁରୀ କାର୍ଯ୍ୟଗୁଡ଼ିକ ଉପରେ ଧ୍ୟାନ ଦେବାର ଦିନ ହେବ, ଯାହା ଆପଣଙ୍କୁ ବ୍ୟସ୍ତ ରଖିବ, କିନ୍ତୁ ଆପଣ ତଥାପି ଆପଣଙ୍କ ପରିବାର ସଦସ୍ୟଙ୍କ ପାଇଁ ସମୟ ବାହାର କରିବାକୁ ଯଥାସମ୍ଭବ ଚେଷ୍ଟା କରିବେ। କୁମ୍ଭ ରାଶି, ରାଜନୀତିରେ କାମ କରୁଥିବା ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ସେମାନଙ୍କ କାମ ସେମାନଙ୍କୁ ନୂତନ ମାନ୍ୟତା ଆଣିଦେବ। ଆପଣଙ୍କ ଜୀବନସାଥୀ ଏକ ନୂତନ ଚାକିରି ପାଇଁ ଆବେଦନ କରିପାରନ୍ତି। ମୀନ ରାଶି, ଆଜି ଆପଣଙ୍କ କାମରେ କିଛି ବାଧା ଆଣିବ, ତେଣୁ ଆପଣଙ୍କୁ ଆପଣଙ୍କ ନିଷ୍ପତ୍ତି ବିଷୟରେ ସତର୍କତାର ସହ ବିଚାର କରିବାକୁ ପଡ଼ିବ। ଦେଖାଣିଆ ପ୍ରଦର୍ଶନରୁ ଦୂରେଇ ରୁହନ୍ତୁ, କାରଣ ଏହା କେବଳ ଅନାବଶ୍ୟକ ଆର୍ଥିକ ଖର୍ଚ୍ଚକୁ ନେଇଯିବ।